ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ୟୁରୋପର 96% ସାମଗ୍ରୀ ଉପରେ ଟାରିଫ ଲାଗିବ ନାହିଁ। ଭାରତର ଖାଦ୍ୟ ଏବଂ ଶକ୍ତି କ୍ଷେତ୍ରରେ ବଡ଼ ରିହାତି ମିଳିବାକୁ ଯାଉଛି। ଇୟୁ ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ ଏବଂ ଆମଦାନୀ ଶୁଳ୍କ 110%ରୁ 40%କୁ ମଧ୍ୟ ଖସିପାରେ। ଆମଦାନୀ ଉପରେ ହେଉଥିବା କାର ଉପରେ ମଧ୍ୟ ଟିକସ କମିବ। ଏହା ସହିତ ଭାରତରେ ଶସ୍ତା ହେବ ମର୍ସିଡିଜ୍, ବିଏମଡବ୍ଲ୍ୟୁ, ପୋର୍ସେ କାର। ବିଦେଶୀ ଇଭି ଗାଡ଼ିରେ 5 ବର୍ଷ ପର୍ଯ୍ୟନ୍ତ ନୂଆ ଟିକସ ଲାଗୁ କରାଯିବ ନାହିଁ। କୋଟିଏ ଟଙ୍କାର ଗାଡ଼ିରେ 25ରୁ 30 ଲକ୍ଷ ହ୍ରାସ ସମ୍ଭାବନା ରହିଛି। 10 ଲକ୍ଷ ଭାରତୀୟଙ୍କ ପାଇଁ ଲାଭଦାୟକ ହେବ ଏହି ମୁକ୍ତ ବାଣିଜ୍ୟ ଚୁକ୍ତି ଏବଂ ୟୁରୋପୀୟ ସଂଘ ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ଭାରତ ଏବଂ ଇୟୁ 2007ରେ ବାଣିଜ୍ୟ ଚୁକ୍ତିନାମା ଆଲୋଚନା ଆରମ୍ଭ କରିଥିଲେ। ଭାରତ ଏବଂ ୟୁରୋପ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି। ଏହି ଚୁକ୍ତିକୁ ମଦର ଅଫ୍ ଅଲ୍ ଡିଲ୍ସ ବୋଲି କୁହାଯାଉଛି। ତେବେ ବଡ଼ ସୂଚନା ରହୁଛି ଯେ ଭାରତ ପାଇଁ ବଜାର ଖୋଲିବ ଏବଂ ବ୍ୟବସାୟ ବା ଇଏ ବାଣିଜ୍ୟ ପାଇଁ ରାସ୍ତା ପ୍ରଶସ୍ତ ହେବ। ଡିଲ୍ ସମାପ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଭାରତ ପାଇଁ ଗୋଟିଏ ବଡ଼ ସୁଯୋଗ ରହିଛି, ୟୁରୋପ ପାଇଁ ମଧ୍ୟ ଆମେ କହିପାରିବା। ଉଭୟ ଦେଶ ଭିତରେ ଏହି ଚୁକ୍ତିନାମା ପାଇଁ ବହୁତ ବର୍ଷରୁ କଥାବାର୍ତ୍ତା ଚାଲିଥିଲା। ଶେଷରେ ଆଲୋଚନା ସଫଳ ହେଲା ଏବଂ ୟୁରୋପ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲା ଏହି ଚୁକ୍ତିନାମା ପାଇଁ। ଶେଷରେ ଗଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ ୟୁରୋପୀୟ ସଂଘର ଦୁଇ ଅତିଥି, ଆଉ ତା ପରବର୍ତ୍ତୀ ଦିନ ହିଁ ଏହି ବଡ଼ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍ପତ୍ତି ହୋଇଛି, ଚୂଡ଼ାନ୍ତ ହୋଇଥିଲା, ଚୁକ୍ତି ମଧ୍ୟ ଶେଷ ହୋଇଛି। 96% ସାମଗ୍ରୀ ଉପରେ ମଧ୍ୟ ଟିକସ ଛାଡ଼ ହେଉଛି। ଏପଟେ ଇଏ ଗୋଟିଏ ଭଲ ଖବର ରହୁଛି, ସାରା ଦେଶବାସୀଙ୍କ ପାଇଁ ବଡ଼ ଚୁକ୍ତି ଆମେ କହିପାରିବା। ୟୁରୋପୀୟ ସଂଘ ସହିତ ୟୁରୋପର ଯେଉଁମାନେ ଟପ୍ ଲିଡର ରହିଥିଲେ ଆଜି ବୈଠକରେ ଉପସ୍ଥିତ ଥିଲେ। ବିଶେଷ ଭାବରେ ଅନେକ ପ୍ରସଙ୍ଗ ଆଲୋଚନା ହୋଇଥିଲା ବାଣିଜ୍ୟିକ ଚୁକ୍ତିକୁ ନେଇ ଏବଂ ଏ ଫ୍ରି ଟ୍ରେଡ୍ ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଥିଲା। ଯେତେବେଳେ ୟୁରୋପ ଭାରତ ସହିତ ଏ ଚୁକ୍ତି କରୁଛି, ଏହା ଜାଣିବା ପରେ ଆମେରିକା ମଧ୍ୟ ଖଫା ହୋଇଛି। ଅନ୍ୟପଟେ ଯେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ୟୁରୋପ କେବଳ ଏଠୁ ଟଙ୍କା ରୋଜଗାର ଉଦ୍ଦେଶ୍ୟରେ ଏହି ଚୁକ୍ତି କରୁଛି, ଆଉ ଏଠି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ମଧ୍ୟ ରୁଷିଆକୁ ସହାୟତା କରୁଛି। ଇଏ ଟ୍ରମ୍ପଙ୍କ ମତାମତ ଥିବାବେଳେ ଅନ୍ୟପଟେ ଯଦି ଦେଖିବେ କିନ୍ତୁ ଭାରତ ପାଇଁ ଯେଉଁ ବଜାର ବର୍ତ୍ତମାନ ପ୍ରଶସ୍ତ ହୋଇଛି, ଆମ ଭାରତୀୟବାସୀଙ୍କର ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ବଜାର ପ୍ରଶସ୍ତ ହୋଇଛି। ଗୋଟେ ବଡ଼ ବାଟ ବର୍ତ୍ତମାନ ଫିଟିଛି ଆମେ କହିପାରିବା। ତେଣୁ ଲଗାତାର ଭାବରେ ଏ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା। ୟୁରୋପର ଖାଦ୍ୟ ସାମଗ୍ରୀ କୁହନ୍ତୁ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କୁହନ୍ତୁ, ସେ ସବୁ ଉପରେ ବର୍ତ୍ତମାନ ମଧ୍ୟ ଅନେକ ପରିମାଣର ଗୋଟେ ପଟେ ଚୁକ୍ତିରେ ସ୍ଥାନ ପାଇବା ପରେ, ଆଲୋଚନା ହେବା ପରେ ଟିକସ ମଧ୍ୟ ଛାଡ଼ କରାଯାଇଛି। ତେଣୁ ଭାରତ ପାଇଁ ଗୋଟେ ଭଲ ଖବର ଆଜି ଦିନର ଇଏ ଯେଉଁ ଚୁକ୍ତିଟି ସଫଳ ହୋଇଛି। ଶେଷରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସମସ୍ତ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରିଥିଲେ, ଏହି ଚୁକ୍ତି ସମ୍ପର୍କରେ କହୁଥିଲେ, ସେ ସମୟରେ ମଧ୍ୟ କହିଛନ୍ତି ଯେ ଆମର ଗୋଟେ ବହୁତ ଭଲ ବର୍ତ୍ତମାନ କି ଦେଶ ପାଇଁ ହେବାକୁ ଯାଉଛି, କାହିଁକିନା ସମସ୍ତଙ୍କର ଗୋଟେ ସ୍ୱପ୍ନ ରହିଥିଲା ଆହୁରି କେମିତି ଭଲ କାରବାର ହୋଇପାରିବ। ଏ ବାଣିଜ୍ୟିକ ଡିଲ୍ ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଚଳିତ ବର୍ଷ ସେମିତି କିଛି ବଡ଼ ପଦକ୍ଷେପ ଦେଶ ତରଫରୁ କ'ଣ ନିଆଯାଉଛି। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ବଡ଼ ପଦକ୍ଷେପ ନିଆଯାଇଛି। ଭାରତ ଏବଂ ୟୁରୋପ ସଂଘ ସହିତ ଗୋଟେ ବଡ଼ ଡିଲ୍ ହୋଇଛି, ଯେଉଁଥିପାଇଁ ଏ ଡିଲ୍ର ନାଁ ରହିଥିଲା ମଦର ଅଫ୍ ଅଲ୍ ଡିଲ୍ସ। ଅଧିକ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ଦେଖୁଛନ୍ତି ଯେ ଏବେ ଏ ନିଷ୍ପତ୍ତି ହେଲା, ପଦକ୍ଷେପ ନିଆଗଲା, ଭାରତବାସୀଙ୍କ ପାଇଁ ଆହୁରି ଗୋଟିଏ ଭଲ ଖବର ହେଲା ଯେ ଅଧିକ ମାତ୍ରାରେ ବାଣିଜ୍ୟିକ ରାସ୍ତା ପ୍ରଶସ୍ତ ହେଲା। ଏ ଚୁକ୍ତିକୁ ତ ପ୍ରଥମେ ଆମେ ଭାରତବାସୀଙ୍କ ନିକଟରେ ପହଞ୍ଚାଇ ସାରିଲୁଣି ଯେ ଚୁକ୍ତି ଶେଷ ହୋଇଯାଇଛି। ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମଦର ଅଫ୍ ଅଲ୍ ଡିଲ୍ସ ବୋଲି ଯାହାକୁ କୁହାଯାଉଛି, ଏଇ ଯେଉଁ ଡିଲ୍ ସାଇନ୍ ହେଲା, ଏଥିରେ ପାଖାପାଖି 200 କୋଟି ଲୋକଙ୍କର ଉପରେ ଇମ୍ପାକ୍ଟ ପଡ଼ିବ ଏବଂ ଏଥିରେ ପାଖାପାଖି 96.6% ଦ୍ରବ୍ୟ ଉପରେ ଆମଦାନୀ କର ଛାଡ଼ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ, ଯାହା ୟୁରୋପରୁ ଯେଉଁ ଖାଦ୍ୟ ପଦାର୍ଥ ଆସୁଛି, ସେ ଖାଦ୍ୟ ପଦାର୍ଥ ଗୁଡ଼ିକ ସହିତ ଯେଉଁ ଲିକର ଆସୁଛି, ଯେଉଁ ସ୍ପିରିଟ୍ ଆସୁଛି କିମ୍ବା ଅଲଗା ଏନର୍ଜି ସେକ୍ଟରରେ ଯାହା ଡିପେଣ୍ଡାନ୍ସି ରହିଛି ୟୁରୋପ ଉପରେ ଇତ୍ୟାଦି ଇତ୍ୟାଦି ମିଶାଇଲେ, ଇଏ ସବୁ କଥାକୁ ମିଶାଇଲେ ପାଖାପାଖି 96% ୟୁରୋପୀୟ ସାମଗ୍ରୀ ଉପରେ ଟିକସ ବର୍ତ୍ତମାନ ଛାଡ଼ କରାଯାଇଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଆଉ କିଛି ଜିନିଷ ରହିଛି, ଯେମିତିକି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଗୋଟିଏ ହେଲା ପେଟ୍ରୋଲିୟମ ପ୍ରଡକ୍ଟ। ପାଖାପାଖି 15 ବିଲିୟନ ଆମେରିକୀୟ ଡଲାରର ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ, ତା ଦେହରେ ଡିଜେଲ ରହିଛି, ଏଟିଏଫ୍ ରହିଛି, ଯେଉଁ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ରହିଛି, ଏସବୁ ଉପରେ ମଧ୍ୟ ଭାରତ ଆଉ ଆମେରିକା, ଭାରତ ଏବଂ ୟୁରୋପ ଭିତରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେଇଭଳି ଭାବରେ ଯଦି ଆମେ କହିବା କେତେ କେତେ ଜିନିଷ କାରବାର ହେଇଥାଏ, ତା ଭିତରେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି, ଟେକ୍ସଟାଇଲ୍ ଏବଂ ଗାର୍ମେଣ୍ଟ କଥା, ବିଶେଷ ଭାବରେ ଜେମ୍ସ ଆଣ୍ଡ ଜୁଏଲାରୀ ବା ରତ୍ନପଥର ଯେଉଁଗୁଡ଼ାକ ମୂଲ୍ୟବାନ ପଥର ତା କଥା କୁହାଯାଇପାରେ। ସେଇଭଳି ଭାବରେ ମେସିନାରୀ ଆଉ କମ୍ପ୍ୟୁଟର ୟାକୁ ରପ୍ତାନୀ କରିବା ସହଜ ହୋଇପାରିବ। Organic chemicals, iron and steel, gems and jewellery କଥା ମୁଁ କହିଲି, ଏବଂ ଫାର୍ମାସିଟିକାଲ, ଯେଉଁ ଫାର୍ମାସିଟିକାଲକୁ ନେଇକରି ଆମେରିକା ଆମକୁ ନାଲି ଆଖି ଦେଖାଉଥିଲା ଏବଂ ଆମର ଯେଉଁ ଫାର୍ମାସିଟିକାଲ ରପ୍ତାନୀ ମୁଖ୍ୟତଃ ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ହେଇଥାଏ, ତା ଭିତରୁ ଆମେରିକାକୁ ଗୋଟେ ସିଂହଭାଗ ଯାଇଥାଏ। ବର୍ତ୍ତମାନ ଆମେରିକା ଟାରିଫ ବଢ଼ିବା ପରେ ଆମେ ଅଲ୍ଟରନେଟିଭ ଭାବରେ ୟୁରୋପକୁ ୟାକୁ ରପ୍ତାନୀ କରିପାରିବୁ। ସେଭଳି ଭାବରେ ଅଟୋ ପାର୍ଟସ ରହିଲା, ଟାୟାର ରହିଲା, ଫୁଟୱେର୍ ବା କଫି ରହିଲା, ଚମଡ଼ା ଜାତୀୟ ଦ୍ରବ୍ୟ ରହିଲା, ଏସବୁ ଜିନିଷ ଆମେ ରପ୍ତାନୀ କରିପାରିବୁ। ଏବଂ ପ୍ରତିବଦଳରେ ଆମକୁ ଏନର୍ଜି ସେକ୍ଟରରେ ଗ୍ୟାସ୍ କଥା କୁହନ୍ତୁ କି ପେଟ୍ରୋଲିୟମ ପ୍ରଡକ୍ଟ କଥା କୁହନ୍ତୁ, ଏସବୁ ମଧ୍ୟ ସହଜରେ ଶସ୍ତାରେ ମିଳିପାରିବ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏ ଡିଲ୍ କେବଳ ଟ୍ରେଡ୍ ଆଉ କମର୍ସ ଭିତରେ ସୀମିତ ହେଇକି ନାହିଁ, ଇଏ ସାମରିକ କ୍ଷେତ୍ରରେ ମଧ୍ୟ ଇମ୍ପାକ୍ଟ ପକାଇବ, ଯାହାର ନଜାରା ବା ଯାହାର ଝଲକ ଆମେ ଗତକାଲି ରିପବ୍ଲିକ ଡେ ପରେଡରେ ଦେଖିଛେ। ଏବଂ ରାଜନାଥ ସିଂ ଆଜି ଭଣ୍ଡେରଙ୍କ ସହିତ ଯେତେବେଳେ ଗଲେ ବା ଯାଇକି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ସେଠି ପୁଷ୍ପାର୍ଚନା କଲେ ଏବଂ ତା ସହିତ ଉଭୟ ଦେଶ ରାଜି ହେଇଛନ୍ତି ଯେ କିଭଳି ଭାବରେ ସାମରିକ ଯନ୍ତ୍ରାଂଶ ଆଦାନ ପ୍ରଦାନ କରିପାରିବେ, ପରସ୍ପର ଭିତରେ ଯେଉଁ ସାମରିକ ଅଭ୍ୟାସରେ ସହଯୋଗ କରିପାରିବେ। ତେଣୁ ୟାର ସ୍ଫିୟର ଯେଉଁ, କାହିଁକି ୟାକୁ ମଦର ଅଫ୍ ଅଲ୍ ଡିଲ୍ସ ବୋଲି କୁହାଯାଉଛି, ଯେ ୟାର ସ୍ଫିୟର କେବଳ ଟ୍ରେଡ୍ ଆଉ କମର୍ସ ଭିତରେ ସୀମିତ ହେଇକି ନାହିଁ, ୟାର ସ୍ଫିୟର ବିୟଣ୍ଡ that ସାମରିକ କ୍ଷେତ୍ର ରହିଛି, ପଲିଟିକାଲ ଇଏ ଅଛି, ଷ୍ଟ୍ରାଟେଜିକ୍ ଲୋକେ ମାନେ ଯେଉଁ କୂଟନୀତି କ୍ଷେତ୍ରରେ ରହିଛି, ଏମିତି ଅନେକ କ୍ଷେତ୍ରରେ ମାନେ ୱେଷ୍ଟର୍ଣ୍ଣ କହିଲେ ଆମେରିକା ପ୍ଲସ୍ ୟୁରୋପ ଯେଉଁ ଦେଖାଯାଉଥିଲା, ବର୍ତ୍ତମାନ ଭାରତ ନିଜର କୂଟନୀତି ବଳରେ ତାକୁ ଭାଗ ଭାଗ କରିଦେଇଛି। ୱେଷ୍ଟର୍ଣ୍ଣ କହିଲେ ଆଉ ଆମେରିକା ପ୍ଲସ୍ ୟୁରୋପ ନୁହେଁ, ୟୁରୋପ ଅଲଗା, ଆମେରିକା ଅଲଗା, ସାଉଥ ଆମେରିକା ଅଲଗା, କାନାଡା ବି ଅଲଗା। ଅର୍ଥାତ୍ ଇଣ୍ଡିଆ ପ୍ରତ୍ୟେକ ଦେଶ ସହିତ ନିଜର ଆବଶ୍ୟକତା ଅନୁସାରେ ଡିଲ୍ କରିବ ଏବଂ ନିଜର ଆବଶ୍ୟକତା ଅନୁସାରେ।
ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ବିକ୍ରମ, ଯେମିତି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ 136 ବିଲିୟନ ଡଲାରର ଯେଉଁ ବ୍ୟବସାୟ ଚାଲିଛି, ଯେଉଁ କାରବାର ଚାଲିଛି, ଏଥିରେ ସୀମା ଶୁଳ୍କ ଏଇ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପରେ କେତେ ପ୍ରତିଶତ ଛାଡ଼ ହେବାକୁ ଯାଉଛି?
ପାଖାପାଖି ମୁଁ ଯେମିତି କହିଲି, 96% ସାମଗ୍ରୀ ଉପରେ 0% ପଡ଼ିବ। ବାକି ଯେଉଁ 4% ସାମଗ୍ରୀ ରହିଛି, କେଉଁଥିରେ 150% ଥିଲା, 200% ଥିଲା, ସେସବୁକୁ ପାଖାପାଖି 40%କୁ ଖସି ଆସିବ, ଅର୍ଥାତ୍ ଗୋଟେ ସିଗ୍ନିଫିକାଣ୍ଟ ହ୍ରାସ ଘଟିବ। ଏବଂ ଏଇ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ରହିଛି, ଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ଅର୍ଥ ଏଇଆ ହେଉଛି, ଆମ ଭିତରେ ଥିବା ଯେଉଁ ଟ୍ରେଡ୍ ଇମ୍ବାଲାନ୍ସ ରହିଛି, ଏ ଟ୍ରେଡ୍ ଇମ୍ବାଲାନ୍ସ ବହୁତ ହ୍ରାସ ପାଇଯିବ। ଏବଂ ଏହାର ଲଙ୍ଗ ଟର୍ମ ଇମ୍ପାକ୍ଟ କ'ଣ ପଡ଼ିବ ନା, ଲଙ୍ଗ ଟର୍ମ ଇମ୍ପାକ୍ଟ ପଡ଼ିବ ଯେ ଆମର ଡଲାର ଡିପେଣ୍ଡେନ୍ସି ଯେଉଁ ରହିଛି, ସେ ଡଲାର ଡିପେଣ୍ଡେନ୍ସିରୁ ଆମେ ବାହାରକୁ ବାହାରି ପାରିବା। ଅର୍ଥାତ୍ ଆମର ଏଇଆ ହେବ ଯେ ଆମେରିକା ଆମ ନାକରେ ଯେଉଁ ଷଣ୍ଢୁଆସି ପୁରଉଥିଲା, ଆମେ ଡଲାର ନୁହେଁ ୟୁରୋରେ କାରବାର କରିପାରିବା। ତ ଡଲାରକୁ ଧୀରେ ଧୀରେ କୋଣଠେସା କରିବା। ଏବଂ ମୁଁ ଆପଣଙ୍କୁ ଗତକାଲିର ଆଉ ଗୋଟେ କିଛି ମାନେ ଯେଉଁ ଅର୍ଥନୀତିକମାନଙ୍କର ପ୍ରେଡିକ୍ସନ୍ କହୁଛି ଯେ ଏଇ ବର୍ଷ ଶେଷ ଆଡ଼କୁ ଆପଣ ଦେଖିବେ ଯେ ଧୀରେ ଧୀରେ ଡଲାର ଡିପେଣ୍ଡେନ୍ସି ଅନେକ ଦେଶର କମିଯିବ ଏବଂ ବିକଳ୍ପ ଗୁଡ଼ିକ ବାହାରିବ। ହୁଏତ ରୁପି ହେଇପାରେ କେଉଁ କେଉଁ ଜାଗାରେ ଟ୍ରେଡ୍ର ମାନେ ମାଧ୍ୟମ ହେଇପାରେ, କେଉଁ ଜାଗାରେ ୟୁରୋ ହେଇପାରେ, କେଉଁ ଜାଗାରେ ରୁବେଲ ହେଇପାରେ, କେଉଁ ଜାଗାରେ ଆଉ କ'ଣ ହେଇପାରେ। କିନ୍ତୁ ମୋଟାମୋଟି ଗୋଟିଏ କଥା ଯେ ଡଲାର ଡିପ୍ଲୋମାସି ବଦଳରେ ବା ଡଲାରକୁ ଗୋଟେ ଅସ୍ତ୍ର କରିକି ଆମେରିକା ଯେମିତି ତାର ଫାଇଦା ନେଉଥିଲା ୱାର୍ଲଡ ଉପରେ, ବର୍ତ୍ତମାନ ଧୀରେ ଧୀରେ ଆମେରିକାର ଦୋଷ କାରଣରୁ ଏ ଗୋଟେ ବାଟ ଫିଟିଗଲା ଯେ ଅଲଗା ଅଲଗା ବିକଳ୍ପ ସବୁ ସୃଷ୍ଟି ହେବ ଏବଂ ସମସ୍ତେ ସାଙ୍ଗରେ ଆଗକୁ ବଢ଼ିବେ।
ଠିକ ଅଛି, ଅଲଗା ଅଲଗା ବିକଳ୍ପ ସୃଷ୍ଟି ହେବ। ବିକ୍ରମ, ଯେତେବେଳେ ଆମେ କହୁଛନ୍ତି ଯେ ଭାରତୀୟ ସାମଗ୍ରୀ ୟୁରୋପ ବଜାରରେ ଏଥର ଶସ୍ତାରେ ବିକ୍ରି ହେବ, ଆଉ ସେତେବେଳେ ଭାରତର ପ୍ରତିଯୋଗିତା କାହା ସହିତ ରହିବ? ଚାଇନା ଭଳି ଦେଶ ସହିତ ପ୍ରତିଯୋଗିତା ହେବ କି ଆଗକୁ?
ନିଶ୍ଚୟ ଭାବରେ, କେବଳ ଚାଇନା ନୁହେଁ। ଆପଣ ଦେଖନ୍ତୁ ଯେ ଭାରତ ଚାଇନା ଗୋଟେ ପଲିସିରେ ବିଶ୍ୱାସ କରେ ଯେ ଡମ୍ପିଂ, ଅର୍ଥାତ୍ ଅତି କମ୍ ରେଟ୍ରେ କରେ। କିନ୍ତୁ ଭାରତ ଟ୍ରେଡ୍ ଯେଉଁ ବାଲାନ୍ସ ରହିଛି, ସେ ଟ୍ରେଡ୍ ବାଲାନ୍ସରେ ଏମିତି କ୍ଲଜେସ୍ ରଖିଛି ଯେଉଁଠିକି ୟୁରୋପୀୟ ସାମଗ୍ରୀ ମଧ୍ୟ ଭାରତକୁ ଆସିପାରିବ। ଅର୍ଥାତ୍ ୟୁରୋପୀୟ ଯେଉଁ ଲିକର ରହିଛି, ଯେଉଁଟାକୁ ଆମେ ବାହାରୁ ଆମେରିକା ଥ୍ରୁରେ କି ଅଲଗା ଜାଗାରୁ ଆମଦାନୀ କରୁଥିଲେ, ସେସବୁ ବର୍ତ୍ତମାନ ମାନେ କମ୍ ଦାମରେ ମିଳିବ। କିଛି ଅଟୋ ପାର୍ଟସ, ଅଟୋମୋବାଇଲ କ୍ଷେତ୍ରରେ ୟୁରୋପରେ ବହୁତ ଭଲ ଭଲ କମ୍ପାନୀ ଅଛନ୍ତି ଯେଉଁମାନଙ୍କର ଗାଡ଼ି ଅତି ହାଇ ଏଣ୍ଡରେ ଏଠି ବିକ୍ରି ହୁଏ, ସେସବୁର ସାମଗ୍ରୀ ମଧ୍ୟ ଭାରତରେ କମିଯିବ। ଅନ୍ୟପକ୍ଷରେ ଭାରତର ଅନେକ କମ୍ପାନୀ ଅଛନ୍ତି, ଭାରତର ଅନେକ ଦ୍ରବ୍ୟ ଉତ୍ପାଦନ ରହିଛି, ଯାହାକୁ ଆମେ ସେ ଜାଗାରେ ଆମର ବିକଳ୍ପ ବଜାର ଖୋଲିଗଲା। ଏବଂ ଏଥିରେ ଚାଇନା କେବଳ ନୁହେଁ, ଅଲଗା ଯେକୌଣସି କମ୍ପାନୀ ଅଛନ୍ତି ବା ଅଲଗା ଯେକୌଣସି ମାର୍କେଟ ରହିଛି ବା ଇକୋନୋମିକ୍ ଷ୍ଟଲୱାର୍ଟସ୍ ଅଛନ୍ତି, ଲାଇକ୍ ଆମେରିକା କଥା କୁହନ୍ତୁ, ଲାଇକ୍ ଚାଇନା କଥା କୁହନ୍ତୁ, ଲାଇକ୍ ଜାପାନ କଥା କୁହନ୍ତୁ, ସାଉଥ କୋରିଆ କଥା କୁହନ୍ତୁ, ଏ ସବୁ ସହିତ ଆମର ଗୋଟେ ଫେୟାର କମ୍ପିଟିସନ୍ ହେବ। ଆଉ ଏକଥା ମନେ ରଖନ୍ତୁ ଯେ fair competition leads to a stronger economy. ତେଣୁକରି ନିହାତି ଭାବରେ ଭାରତର ଅର୍ଥନୀତି ୟା ଦ୍ୱାରା ସମୃଦ୍ଧ ହେବ, ଭିସାଭିସ୍ ଆମର ସହଯୋଗୀ ମାନେ ଟ୍ରେଡ୍ ପାର୍ଟନର୍ସ ମାନେ ସେମାନେ ବି ଏଥିରୁ ଲାଭବାନ ହେବେ। ତେଣୁ ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରିବ।
ନିଶ୍ଚିତ ଭାବରେ। ଏବଂ ଯେମିତିକି IT ଏବଂ ବିପିଓ କ୍ଷେତ୍ରର କର୍ମଚାରୀମାନେ ମଧ୍ୟ ଖୁବ୍ ସହଜରେ ଭିସା ପାଇପାରିବେ, ବାହାରକୁ ଯାଇପାରିବେ, ସେମାନେ କାମ କରିପାରିବେ। ୟୁରୋପର 27ଟି ଯାକ ଦେଶରେ ସେମାନେ ସେ ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଆମେରିକା B1 visa କଥା ଯାହା ଆପଣ କହୁଛନ୍ତି, ଯାହାକୁ ଇଙ୍ଗିତ କରୁଛନ୍ତି, B1 visa ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବା ପରେ କମ୍ପାନିଜ୍ ମାନେ ସେମାନଙ୍କର ଶସ୍ତା ମ୍ୟାନ୍ ପାୱାର ପାଇପାରୁନଥିଲେ ଏବଂ American man power is much ମାନେ costly than Indian or other countries। ସେଥିପାଇଁ ସେମାନେ ବର୍ତ୍ତମାନ ବିକଳ୍ପ ଖୋଜିବା ପାଇଁ ଚିନ୍ତା କରୁଥିଲେ ଏବଂ ପାଖାପାଖି ସେମାନେ ୟୁରୋପରେ ନିଜର ବେସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ହୁଏତ ଯଦି ସେମାନେ ସେଠିକୁ ସିଫ୍ଟ ହୁଅନ୍ତି, ତାହେଲେ ଇଣ୍ଡିଆନ୍ ମ୍ୟାନ୍ ପାୱାର ସେଠିକି ଯିବାକୁ କୌଣସି ଅସୁବିଧା ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଦେଖିବେ ଯେ ଫିନଲାଣ୍ଡ ଯେମିତି ଥିଲା ଗୋଟେ ସଫ୍ଟୱେୟାରର ଗୋଟେ ବଡ଼ ମାର୍କେଟ ଥିଲା ୟୁରୋପରେ, ସେମିତି ଆଉ ମଲ୍ଟି ସେଣ୍ଟର୍ସ ମଧ୍ୟ ଖୋଲି ଯାଇପାରେ। ହୁଏତ ତାହା ୟୁକେରେ ହେଇପାରେ, ହୁଏତ ତାହା ଜର୍ମାନୀରେ ହେଇପାରେ, ହୁଏତ ଆମେ ନିକଟରେ ମଧ୍ୟ ଜର୍ମାନୀରେ ଗୋଟେ ବଡ଼ ଟ୍ରେଡ୍ ଡିଲ୍ କରିଛେ ଏବଂ ଫ୍ରାନ୍ସରେ ହେଇପାରେ କିମ୍ବା ଅଲଗା ଯେକୌଣସି ଦେଶରେ ହେଇପାରେ। ଇଏ ସବୁର ଗୋଟିଏ ଉଦ୍ଦେଶ୍ୟ, ଭାରତ ପାଇଁ ମୋର୍ ଅପସନ୍ସ ଖୋଲିଗଲା ଏବଂ ଯଦି ଆମେ ୟୁନିଲେଟରାଲ କୌଣସି ଦେଶ ଉପରେ ଆମେ ଟ୍ରେଡ୍ କ୍ଷେତ୍ରରେ ଅଧିକ ଡିପେଣ୍ଡାଣ୍ଟ ରହୁଛେ, ତାହେଲେ ଆମକୁ ଅଲଗା କ୍ଷେତ୍ରରେ ମଧ୍ୟ କମ୍ପ୍ରମାଇଜ କରିବାକୁ ପଡୁଛି ଏବଂ ସେଇ ଡିପେଣ୍ଡାନ୍ସିରୁ, ସେଇ ଓଭର ଡିପେଣ୍ଡାନ୍ସିରୁ ଆମେ ବର୍ତ୍ତମାନ ବାହାରିକି ଆମ ପାଇଁ ମଲ୍ଟିପୁଲ ଅପସନ୍ସ ଆମେ ଖୋଜୁଛେ ଏବଂ ଯାହାର ରେଜଲ୍ଟ ଆଗାମୀ ଦିନରେ ହୁଏତ ବର୍ଷେ 2 ବର୍ଷ ପରେ କି 3 ବର୍ଷ ପରେ ଆମକୁ ମିଳିବ। ଏବଂ ସେ କ୍ଷେତ୍ରରେ ଆମର କେବଳ ଏକ୍ସପୋର୍ଟ ଡେଷ୍ଟିନେସନ ହେବନି, ସେ ଆମର ଇମ୍ପୋର୍ଟ ଡେଷ୍ଟିନେସନ ବି ହେବ। ଆମର ଇମ୍ପୋର୍ଟର ଯେଉଁ ବକେଟ୍ ରହିଛି, ସେ ବକେଟ୍ର ଭେରାଇଟି ଆସିବ ଏବଂ ଯାହାଫଳରେ ଆମର ଇକୋନୋମିଟା ଅଧିକ ଷ୍ଟ୍ରଙ୍ଗର ହେବ, ଆମର ସହଯୋଗୀମାନଙ୍କର ଇକୋନୋମି ବି ଅଧିକ ଷ୍ଟ୍ରଙ୍ଗର ହେବ।
ନିଶ୍ଚୟ। ଏବଂ ଭାରତର ଜେନେରିକ୍ ଔଷଧ କଥା ଯଦି ଆମେ କହିବା, ତାହେଲେ ସହଜରେ ପୂର୍ବରୁ ବିକ୍ରି ହୋଇପାରୁନଥିଲା, କିନ୍ତୁ ଏବେ ଚୁକ୍ତି ହେବା ଫଳରେ ସେ ଟିକେ ବାଟ ସହଜ ହୋଇଯାଉଛି ବିକ୍ରି ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଜାଣିଛେ ଯେତେବେଳେ ଟ୍ରମ୍ପ ଟାରିଫ ଲଗାଇଲେ ଗତ ବର୍ଷ ଆରମ୍ଭରେ ଏବଂ ଗତ ବର୍ଷ ଅଧାରୁ ବିଶେଷ କରିକି ତାକୁ ଡବଲ କଲେ, ସେତେବେଳେ ଆପଣଙ୍କର ମନେ ଥିବ ଯେ ଆମର ସର୍ବାଧିକ କ୍ଷତିଗ୍ରସ୍ତ ହେଉଥିବା ଯେଉଁ ଦୁଇଟା ସେକ୍ଟର ରହିଛି, ତା ଭିତରେ ଗୋଟେ ହେଉଛି ଟେକ୍ସଟାଇଲ୍ ଏବଂ ସେକେଣ୍ଡ ହେଉଛି ଫାର୍ମାସ୍ୟୁଟିକାଲ। ବର୍ତ୍ତମାନ ଇଣ୍ଡିଆନ୍ ଟେକ୍ସଟାଇଲ୍ ଆଉ ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଏଇଟା ହେଉଛି ବିଶ୍ୱରେ ବହୁତ ଶସ୍ତା। କିନ୍ତୁ ଯେତେବେଳେ ଆମେ ଆମର ରପ୍ତାନୀର 40% ଗୋଟିଏ ଦେଶକୁ ରପ୍ତାନୀ କରୁଥିଲେ ବା ପାଖାପାଖି 25%ରୁ ଅଧିକା, ସେତେବେଳେ କ'ଣ ହେଉଥିଲା ନା ସମ୍ପୃକ୍ତ ଦେଶ ଆମ ସହିତ ବାର୍ଗେନ୍ କରିବାର ଏଜ୍ରେ ରହୁଥିଲା। ଏବେ ଯଦି ମଲ୍ଟିପୁଲ୍ ଆମ ପାଖରେ ଅପସନ୍ସ ମିଳିଯାଉଛି, ନିହାତି ଭାବରେ ସେ ଅପସନ୍ ଗୁଡ଼ିକ ଆମେ ତାକୁ ଆପ୍ଲାଏ କରିପାରିବା। ଏବଂ ବିଶେଷ କରିକି ମୁଁ ଯେମିତି କହିଲି ଯେ ଇଣ୍ଡିଆ ଯେଉଁ ଇମ୍ପୋର୍ଟ ଗୁଡ଼ିକ ଆଣିବ, କେବଳ ଟେକ୍ସଟାଇଲ୍ କି ଫାର୍ମାସ୍ୟୁଟିକାଲ ରପ୍ତାନୀ କଥା ନୁହେଁ, ଇମ୍ପୋର୍ଟ କରିବ ଯେଉଁଗୁଡ଼ାକ, ତା ଭିତରେ ୟୁରୋପିଆନ୍ ୟୁନିୟନ କଥା ଯଦି ଆମେ କହିବା, ତା ଭିତରୁ ମେସିନାରୀ ବା ଅଟୋ କମ୍ପ୍ୟୁଟର ପାର୍ଟସ ଏସବୁ ରହିଛି। ଇଏ ପାଖାପାଖି 13 US billion ଡଲାରର, ଇଏ ଗୋଟେ ବହୁତ ବଡ଼। ସେଇଭଳି ଭାବରେ ଇଲେକ୍ଟ୍ରୋନିକ୍ସ ଯେଉଁଗୁଡ଼ାକ ମୋବାଇଲ ଫୋନରେ ବ୍ୟବହାର ହୁଏ, କମ୍ପ୍ୟୁଟରରେ ବ୍ୟବହାର ହୁଏ, ତା ଛଡ଼ା ଏୟାରକ୍ରାଫ୍ଟ କମ୍ପୋନେଣ୍ଟସ୍ ରହିଲା, ଆପଣଙ୍କର ମେଡିକାଲ ଡିଭାଇସେସ୍ ରହିଲା।
ନିଶ୍ଚିତ ଭାବରେ ଆଉ ଏ ସବୁ କିଛି ବର୍ତ୍ତମାନ ଶସ୍ତା ହେବାକୁ ଯାଉଛି। ଆଉ ଗୋଟିଏ କଥା ହେଉଛି, ଏମିତି କପଡ଼ା, ଜୋତା, ଅଳଙ୍କାର ଏସବୁ ଉପରେ 10% ମଧ୍ୟ ଶୁଳ୍କ ଲାଗୁ ହେଉଥିଲା, କିନ୍ତୁ ଏହା ଏହି ଚୁକ୍ତି ପରେ ସମ୍ପୂର୍ଣ୍ଣ ଛାଡ଼ ହେବ ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିକ୍ରମ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।